ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକ ଟିଭି ଚ୍ୟାନେଲରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା ରାମ ସେତୁକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଗଲା। ଏହି ଚ୍ୟାନେଲଟି ଦାବି କରିଲା କି ରାମସେତୁ ପ୍ରାକୃତିକ ଭାବରେ ତିଆରି କରାଯାଇ ନାହିଁ, ବରଂ ଏହା ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିବା ଏକ ଫ୍ରେମ୍ ବା ଛାଞ୍ଚ ଅଟେ। ଏକ ଆମେରିକୀୟ ଟିଭି ଶୋର ପ୍ରୋମୋରେ ଦାବି କରାଯାଇଥିଲା କି ବୈଜ୍ଞାନିକମାନେ ରାମସେତୁକୁ ଯାଞ୍ଚ କରିଥିଲେ ଏବଂ ଏଥିରୁ ଜଣାପଡ଼ିଥିଲା କି ଭଗବାନ ରାମ ଶ୍ରୀଲଙ୍କା ପର୍ଯ୍ୟନ୍ତ ରାମସେତୁ ତିଆରି କରିବାର ଯେଉଁ ହିନ୍ଦୁ ପୌରାଣିକ କଥାବସ୍ତୁ ରହିଛି, ତାହା ନିହାତି ସତ୍ୟ ହୋଇପାରେ। ଆମେରିକୀ ପୁରାତତ୍ତ୍ୱ ବେଦ ଦ୍ୱାରା କୁହାଯାଇଛି କି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 48 କିଲୋମିଟର ଲମ୍ବାର ଏକ ରେଖା ଚଟାଣ ଦ୍ୱାରା ତିଆରି କରାଯାଇଛି ଏବଂ ଏହି ଚଟାଣଟି 7000 ବର୍ଷ ପୁରୁଣା ଅଟେ। ଆଜ୍ଞା ହଁ, ଯେଉଁ ବାଲି ଉପରେ ଏହି ଚଟାଣଟି ରହିଛି, ତାହା 4000 BCE ପୁରୁଣା ଅଟେ। ଅନେକ ଲୋକ ରାମସେତୁର ଅସ୍ତିତ୍ୱକୁ ସତ ମାନନ୍ତି ତ ଅନେକ ଲୋକ ଏହାକୁ ମିଥ୍ୟା ବୋଲି ବିଶ୍ୱାସ କରନ୍ତି। ରାମସେତୁକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆଡେମ୍ସ ବ୍ରିଜ୍ ଭାବରେ ଜଣାଯାଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ବିଷ୍ଣୁଙ୍କ ଅବତାର ଶ୍ରୀରାମଙ୍କର ବାନର ସେନା ଦ୍ୱାରା ଭାରତର ଦକ୍ଷିଣ ଭାଗ ରାମେଶ୍ୱରମଠାରେ ଏହା ତିଆରି କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ, ଯାହାର ଅନ୍ୟ ପାର୍ଶ୍ୱ ବାସ୍ତବରେ ଶ୍ରୀଲଙ୍କାର ମନ୍ନାର ପାଖରେ ଯାଇ ସଂଯୋଗ ହୋଇଛି। ଏପରି ମାନ୍ୟତା ରହିଛି କି ଏହି ପୋଲକୁ ତିଆରି କରିବା ପାଇଁ ଯେଉଁ ପଥରର ବ୍ୟବହାର କରାଯାଇଥିଲା, ସେହି ପଥର ସମୁଦ୍ରରେ ବୁଡ଼ି ନଥିଲା। ଏହି ପଥର ପାଣିରେ ଭାସମାନ ଅବସ୍ଥାରେ ହିଁ ରହୁଥିଲା। ତେବେ ଦର୍ଶକ ବନ୍ଧୁ, ଏଇଠି ପ୍ରଶ୍ନ ଉଠେ, ଏମିତି କ'ଣ କାରଣ ଥିଲା ରାମସେତୁ ତିଆରି କରାଯାଇଥିବା ପଥର ପାଣିରେ ବୁଡ଼ୁନଥିଲା? କିଛି ଲୋକ ଏହାକୁ ଧାର୍ମିକ ମହତ୍ତ୍ୱ ପ୍ରଦାନ କରି ଏହାକୁ ଈଶ୍ୱରଙ୍କର ଚମତ୍କାରିତା ବୋଲି କହିଥାନ୍ତି, କିନ୍ତୁ ସାଇନ୍ସ ଏହା ପଛରେ କାରଣ ପୂରାପୂରି ବିପରୀତ ରହିଛି ବୋଲି କହିଥାଏ। ଇତିହାସକାର ଏବଂ ପୁରାତତ୍ତ୍ୱବିତ୍ ପ୍ରଫେସର ମାଖନଲାଲ କୁହନ୍ତି ଯେ ଏଥିରେ କୌଣସି ଆଶ୍ଚର୍ଯ୍ୟ ନାହିଁ କି ଏକ୍ରାର ଏବଂ ସିଲିକନ୍ ପଥର ଯେତେବେଳେ ଗରମ ଥାଏ, ସେଥିରେ ପବନ ଭର୍ତ୍ତି ହୋଇଯାଏ, ଯାହାଦ୍ୱାରା ଏହି ପଥର ହାଲକା ହୋଇଯାଏ ଏବଂ ଏହା ଭାସିବାକୁ ଲାଗିଥାଏ। ଏହି ପଥର ସବୁକୁ ଚିହ୍ନଟ କରି ଏଥିରେ ପୋଲ ତିଆରି କରାଯାଏ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ କି କ'ଣ ସତରେ ରାମସେତୁ ନାମରେ କୌଣସି ଏକ ପୋଲ ଥିଲା? କ'ଣ ସତରେ ଏହାକୁ ହିନ୍ଦୁ ଧର୍ମର ଭଗବାନ ରାମଚନ୍ଦ୍ର ତିଆରି କରିଥିଲେ? ଆଉ ଯଦି ତିଆରି କରିଥିଲେ, ତାହେଲେ ଆଜି ଏହି ପୋଲ କୁଆଡ଼େ ଗଲା? ଧାର୍ମିକ ମାନ୍ୟତା ଅନୁସାରେ ଯେତେବେଳେ ଅସୁର ସମ୍ରାଟ ରାବଣ ମାତା ସୀତାଙ୍କର ହରଣ କରି ତାଙ୍କୁ ସାଙ୍ଗରେ ଧରି ଲଙ୍କାକୁ ନେଇଗଲେ, ସେତେବେଳେ ଶ୍ରୀରାମ ବାନରମାନଙ୍କର ସାହାଯ୍ୟରେ ସମୁଦ୍ର ମଝିରେ ହିଁ ଏକ ପୋଲର ନିର୍ମାଣ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ରାମସେତୁ ନାମରେ ନାମିତ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ମାଇଲ ମାଇଲ ଦୂରତା ରଖୁଥିବା ଦୁଇଟି ଦେଶ ମଝିରେ ହିଁ ଥିବା ଏହି ସମୁଦ୍ରକୁ ପାର କରିବା ପାଇଁ ମାତ୍ର 5 ଦିନରେ ବାନର ସେନାମାନେ କେମିତି ଏତେ ବଡ଼ ପୋଲକୁ ତିଆରି କରିଦେଲେ? ଯେଉଁଠି ଏକଥା କୁହାଯାଏ କି ରାମସେତୁର ପଥର ଏବଂ ବାଲିକୁ ଟେଷ୍ଟ କରିବା ଦ୍ୱାରା ଜଣାପଡ଼େ କି ପୋଲ ତିଆରି କରିବା ପାଇଁ ଏହି ପଥରକୁ ବାହାରୁ ହିଁ ଅଣାଯାଇଥିଲା, ଆଉ 30 ମାଇଲ ଲମ୍ବା ଏହି ପୋଲ ମନୁଷ୍ୟ ଦ୍ୱାରା ହିଁ ପ୍ରସ୍ତୁତ ଅଟେ। ତେବେ ରାମସେତୁକୁ ନେଇ ବିବାଦ କିଛି ବି ନୂଆ ନୁହେଁ। 2005 ମସିହାରେ ବିବାଦ ସେତେବେଳେ ଘନେଇଥିଲା, ଯେତେବେଳେ ୟୁପିର ପ୍ରଥମ ସରକାର 12 ମିଟରର ଗଭୀର ଏବଂ 300 ମିଟରର ଚଉଡ଼ାର ଚ୍ୟାନେଲ ଥିବା ରାମସେତୁର ପ୍ରୋଜେକ୍ଟକୁ ଗ୍ରୀନ୍ ଫ୍ଲାଗ୍ ଦେଇଥିଲେ। ଏହି ପରିଯୋଜନା ବଙ୍ଗାଳର ଖାଡ଼ି ଏବଂ ଆରବ ସାଗର ମଧ୍ୟରେ ଥିବା ସାମୁଦ୍ରିକ ମାର୍ଗକୁ ଯାତାୟାତ କରିବା ପାଇଁ ଖୋଲାଯାଇଥାନ୍ତା, କିନ୍ତୁ ଏଥିପାଇଁ ରାମସେତୁର ଚଟାଣକୁ ଭାଙ୍ଗିବାକୁ ପଡ଼ିଥାନ୍ତା। ପ୍ରୋଜେକ୍ଟ ସମର୍ଥକଙ୍କ ଅନୁସାରେ ଏହାଦ୍ୱାରା ଜାହାଜର ଇନ୍ଧନ ଏବଂ ସମୟରେ 36 ଘଣ୍ଟା ବଞ୍ଚାଯାଇପାରିଥାନ୍ତା, କାରଣ ଏବେ ଜାହାଜକୁ ଶ୍ରୀଲଙ୍କାର ପରିକ୍ରମା କରିକି ଯିବାକୁ ପଡ଼ିପାରେ। ହିନ୍ଦୁ ସଂଗଠନର କହିବା ଅନୁସାରେ ଏହି ପ୍ରୋଜେକ୍ଟରେ ରାମସେତୁର ବହୁତ କିଛି କ୍ଷତି ହୋଇଥାନ୍ତା। 1480 ମସିହାରେ ଆସିଥିବା ତୋଫାନରେ ଏହି ସେତୁର ବହୁ ଅଂଶ ଭାଙ୍ଗିରୁଜି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଭାରତ ଏବଂ ଶ୍ରୀଲଙ୍କାକୁ ଲୋକମାନେ ସେତେବେଳେ ଚାଲି ଚାଲି କିମ୍ବା ସାଇକେଲ ମାଧ୍ୟମରେ ଏହି ରାମସେତୁ ମାଧ୍ୟମରେ ହିଁ ଯାଉଥିଲେ। ତେବେ ଏହି ରାମସେତୁକୁ ନେଇ ବିବାଦ ଅନେକ କିଛି ଦେଖାଯାଇଛି, କିନ୍ତୁ ଏହାର ସମାଧାନର ସୂତ୍ର ଆଜି ପର୍ଯ୍ୟନ୍ତ ବାହାରି ପାରିନାହିଁ ବା ଏହି ପ୍ରଶ୍ନର ଉତ୍ତର ପୁରାତତ୍ତ୍ୱବିତ୍ ଏବଂ ଐତିହାସକାରମାନେ ପାଇପାରିନାହାନ୍ତି। ତେବେ ଏହି ରାମସେତୁକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।